ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପରମାତ୍ମାଙ୍କୁ ଏତିକି ପ୍ରାର୍ଥନା, ଆପଣ ସବୁବେଳେ ଭଲରେ ହିଁ ଥାନ୍ତୁ। କାଲି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଆମ ଓଡ଼ିଆମାନଙ୍କ ପାଇଁ କାଲି ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବହୁତ ବଡ଼ ଦିନ କାଲି ଆମମାନଙ୍କ ପାଇଁ, କାରଣ କାଲି ଦିନରେ ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ଆଉ ଏହା ସବୁ ସମ୍ଭବପର ହୋଇଥିଲା କଟକ ଜିଲ୍ଲାର ସତ୍ୟଭାମାପୁର ଗାଁର ସେଇ ମହାପୁରୁଷ ମଧୁବାବୁଙ୍କ ପାଇଁ। ତ କାଲିର ଦିନ ଉତ୍କଳ ଦିବସ, ସେଥିପାଇଁ ମୁଁ ଆପଣଙ୍କୁ ଆଜିଠୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇଦେଲି। କିନ୍ତୁ ମୋର ଭିଡ଼ିଓ ବନେଇବାର ଆଉ ଗୋଟେ ବି କାରଣ ଅଛି। କାଲିର ଦିନକୁ ଆମର ପୁରା ଭାରତବର୍ଷରେ ଏପ୍ରିଲ ଫୁଲ୍ ଦିବସ ରୂପେ ବି ପାଳନ କରାଯାଏ। କାଲିର ଦିନରେ ଲୋକମାନେ ମିଛ ଜୋକ୍ସ ପଠାନ୍ତି। ଯଦି ଆପଣ ସେଇଟାକୁ ସତ ଭାବିକି ରିଆକ୍ଟ କଲେ, ତାହେଲେ ସେମାନେ ଖୁସି ହେଇଯିବେ ଆଉ କହିବେ ଏପ୍ରିଲ ଫୁଲ୍, ମୁଁ ତୋତେ ମିଛ କହୁଥିଲି। କାଲି ବହୁତ ଏମିତି, କାଲି ବହୁତ ପୁଅମାନେ ବି ଝିଅମାନଙ୍କୁ ପ୍ରପୋଜ୍ କରନ୍ତି। ଯଦି ଝିଅଟା ମନା କରେ, କହିଦିଅନ୍ତି ଏପ୍ରିଲ ଫୁଲ୍। ବହୁତ ଗୁଡ଼ାଏ ଏମିତି ଜୋକ୍ସ କରନ୍ତି। ତ ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ, ସେଇ ଗୁରୁଜନମାନଙ୍କୁ ମୁଁ ଖାଲି ଗୋଟେ କଥା କହିବି। ଏ ଯେଉଁ ଏପ୍ରିଲ ଫୁଲ୍ର ପରମ୍ପରାଟା କେମିତି ଆରମ୍ଭ ହେଲା ଜାଣିଛନ୍ତି? ଯଦି ଆପଣ ଜାଣିବେ ନା, ତାହେଲେ ଆପଣ କେବେ ଆଉ ଏଇ ଏପ୍ରିଲ ଫୁଲ୍ ବୋଲି କାହାକୁ କରିବେନି, ଫୁଲ୍ କରିବେନି କି ଆପଣ ଏପ୍ରିଲ ଫୁଲ୍ ଦିବସ ପାଳନ ବି କରିବେନି। ଆମର ବୈଦିକ ଯୁଗରୁ ଆମର ପୂର୍ବପୁରୁଷମାନେ ଏପ୍ରିଲ ମାସକୁ ନବବର୍ଷ ରୂପେ ପାଳନ କରୁଥିଲେ। ତ ସେଇ ପରମ୍ପରା ଯଦି ଦେଖିବେ, ଆଜି ବି ଅଛି। ଆମର ଏଇ ଏପ୍ରିଲ ମାସରେ 6 ତାରିଖ ନା 14 ତାରିଖରେ ଅଛି ନୂଆ ବର୍ଷ, ଆମର ହିନ୍ଦୁ ନବବର୍ଷ। ତ ବୈଦିକ ଯୁଗରୁ ସେଇଟା ପାଳନ ହେଉଥିଲା, ଏବେ ବି ସେଇଟା ଚାଲିଛି। ଯଦି ଠିକ୍ରେ ଧ୍ୟାନ ଦେବେ, ତାହେଲେ ଜାଣିପାରିବେ, ସବୁ ଅଫିସିଆଲ କାମ ମାର୍ଚ୍ଚ ମାସରେ କ୍ଲୋଜିଂ ହେଇକି ଏପ୍ରିଲ ମାସରୁ ସବୁ ନୂଆ ଆଉଥରେ ତିଆରି ହୁଏ। ଏମିତିକି ଆମର ବଜେଟ୍ ବି ମାର୍ଚ୍ଚ ମାସ, ମାନେ ଫିସ୍କାଲ ଇୟର୍ ଯେଉଁଟା କହନ୍ତି, ମାର୍ଚ୍ଚ ମାସରେ ସରିକି ଏପ୍ରିଲରୁ ଆରମ୍ଭ ହୁଏ। ଏବେ କେତେ ବର୍ଷ ହେବ ଜାନୁଆରୀ ନା କ'ଣ, ମୁଁ ଆଉ ଧ୍ୟାନ ଦେଇନି। ତ ଆଗରୁ ସେଇଟା ପାଳନ କରାହେଉଥିଲା। ଆଉ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରିବା ପାଇଁ ଆସିଥିଲେ, ସେତେବେଳେ ସେମାନେ ଦେଖିଲେ ଯେ ଆମର ପୂର୍ବପୁରୁଷମାନେ ଏପ୍ରିଲ ମାସକୁ ନୂଆବର୍ଷ ରୂପେ ପାଳନ କରୁଛନ୍ତି। ଆଉ ସେମାନେ ଯେହେତୁ ଆମମାନଙ୍କୁ ବୋକା କହୁଥିଲେ, ଫୁଲ୍ସ କହୁଥିଲେ, ବ୍ଲଡି ଫୁଲ୍ସ ଇଣ୍ଡିଆନ୍ସ ସେମାନେ କହୁଥିଲେ, ଇଣ୍ଡିଆନ୍ସ। ତ ସେମାନେ ଯେହେତୁ ଦେଖିଲେ ଆମେମାନେ ଏପ୍ରିଲ ମାସକୁ ନୂଆବର୍ଷ ରୂପେ ପାଳନ କରୁଛେ, ନ୍ୟୁ ଇୟର୍ ରୂପେ ପାଳନ କରୁଛେ, ସେ ସେଇ ଏପ୍ରିଲ ମାସର 1 ତାରିଖକୁ ଦେଇଦେଲେ ଫୁଲ୍ସ ଡେ, ମାନେ ଆମମାନଙ୍କର ଡେ, ଇଣ୍ଡିଆନ୍ସ ମାନଙ୍କର ଡେ। ଇଣ୍ଡିଆନ୍ସ ମାନଙ୍କୁ ସେମାନେ ଫୁଲ୍ସ କହୁଥିଲେ, ଫୁଲ୍ସ ଡେ ଦେଇଦେଲେ। ତ ସେଇ ଦିନଠାରୁ ଏପ୍ରିଲ ମାସ 1 ତାରିଖକୁ ଫୁଲ୍ସ ଡେ ବୋଲି ପାଳନ କରାଯାଉଛି, ଏପ୍ରିଲ ଫୁଲ୍ସ କୁହାଯାଏ। ତା ମାନେ ହେଲା ସେ ଆମ ଭାରତୀୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବେ। ଆପଣମାନେ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍? ଆପଣମାନଙ୍କର ବିଚାର ଶକ୍ତି ଅଛି, ବିଚାର କରନ୍ତୁ। ଆମେ ଯଦି ଏପ୍ରିଲ ଫୁଲ୍ସ ପାଳନ କରୁଛେ, ଏପ୍ରିଲ ଫୁଲ୍ ଦିବସ, କାହାକୁ ଏପ୍ରିଲ ଫୁଲ୍ ବନଉଛେ, ତାହେଲେ ଆମେ ନିଜେ ନିଜକୁ ବନଉଛେ, ଆମ ଭାରତୀୟ ସଂସ୍କୃତିକୁ ବନଉଛେ। ଏଇଟା ଆମର ଭାରତୀୟ ସଂସ୍କୃତି ନୁହଁ। ସେମାନେ ଆମ ଭାରତୀୟ ସଂସ୍କୃତିକୁ ପାଳନ କରୁଥିବା ଲୋକମାନଙ୍କୁ ନୀଚ ଦେଖୁଥିଲେ ବୋଲି ଆମମାନଙ୍କୁ ବୋକା କହୁଥିଲେ। ତ ଯଦି ଆପଣଙ୍କୁ ସେଇଟା ଫଲୋ କରୁଛନ୍ତି ଆପଣମାନେ, ତାହେଲେ ବିଚାର କରନ୍ତୁ, ଆପଣ କେତେ ଦୂର ଭାରତୀୟ କହିବାର ଯୋଗ୍ୟ, କେତେ ଦୂର ଋଷି ମହାଋଷିମାନଙ୍କର ସନ୍ତାନ କହିବାର ଯୋଗ୍ୟ ଆପଣମାନେ। ଆଉ କିଛି ଲୋକ ମୋ ସାଥେ ଯୁକ୍ତି କରିବେ, ଆରେ ଏଇଟା ଫନ୍ ପାଇଁ ହେଉଛି, ଇଏ ପାଇଁ, ସିଏ ପାଇଁ। ସେସବୁ କିଛି ନାହିଁ। ଫନ୍ ପାଇଁ ଆପଣଙ୍କ ଘର ଲୋକଙ୍କୁ କିଏ ଯଦି ଏମିତି ମଜାକ ଉଡ଼େଇବ, ଭଲ ଲାଗିବ ଆପଣଙ୍କୁ? ଆପଣ ନିଜେ ଭାବନ୍ତୁ, ଭଲ ଲାଗିବ କି? ଖରାପ ଭାବିବେନି, ଗୋଟେ କଥା କହିବି। ଆପଣଙ୍କର ଘରର ଆପଣଙ୍କ ସ୍ତ୍ରୀକୁ କି ଆପଣଙ୍କର କିଏ ଭଉଣୀକୁ କି ଏମିତି ମଜାକ ଉଡ଼େଇବ, ଆପଣଙ୍କୁ ଭଲ ଲାଗିବ? ଯେମିତି ଭଲ ଲାଗିବନି, ମୋତେ ବି ମୋ ଦେଶ ବିରୁଦ୍ଧରେ କିଏ କହିଲେ ମୋତେ ଭଲ ଲାଗେନି। ଯଦି ଆପଣ ବି ସଚ୍ଚା ଇଣ୍ଡିଆନ୍, ଗୋଟେ ସଚ୍ଚା ଭାରତୀୟ, ଆପଣଙ୍କ ଭିତରେ ବି ଋଷି ମହାଋଷିମାନଙ୍କର ରକ୍ତ ପ୍ରବାହିତ ହେଉଛି ଆପଣଙ୍କ ଦେହରେ, ତାହେଲେ ଆପଣ କାଲି ଏପ୍ରିଲ ଫୁଲ୍ସ ଦିବସ ମନାନ୍ତୁନି, କାଲି ଉତ୍କଳ ଦିବସ ମନାନ୍ତୁ। ଆଉ ଆମର ଏପ୍ରିଲ ମାସର ଯେଉଁ 6 ତାରିଖ ନା 14 ତାରିଖରେ ଅଛି ହିନ୍ଦୁ ନବବର୍ଷ, ସେଦିନକୁ ମନାନ୍ତୁ ଆପଣମାନେ। ଆଉ କାଲି ଯଦି କିଏ ଆପଣଙ୍କୁ ଏମିତି ଏପ୍ରିଲ ଫୁଲ୍ସ ବନଉଛି, ତାହେଲେ ତାକୁ କହିଦିଅନ୍ତୁ ଯାହା ଶିଖିଲେ ଏ ଭିଡ଼ିଓରୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓରେ କିଛି ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ, ସିନସିୟରଲି ସରି। କିନ୍ତୁ ମୋତେ ଏଇଟା ଆପଣଙ୍କୁ କହିବାର ଥିଲା। ରହିଲି, ଜୟ ଜଗନ୍ନାଥ।